ଆଜି ଗୋଟିଏ ବଢିଆ ଗାଇଜ ମଡ୍ୟୁଲଟେ ହବ, ବଟ୍ ତା ପୂର୍ବରୁ ମୁଁ ଆଗକୁ କହିଦଉଛି ଗାଇଜ, ଆଜି ବୋନସ୍ ଟିପ୍ସରେ କିଛି ସ୍ପେଶାଲ ଜିନିଷ ଅଛି। ତେଣୁକରି ଲାଷ୍ଟ ପର୍ଯ୍ୟନ୍ତ ଭିଡିଓଟା ଦେଖିବେ, ତାକି ଆପଣ ଗ୍ରାମାର ଶିଖିବା ସାଙ୍ଗେ ସାଙ୍ଗେ ଟିକେ ବୋନସ୍ ଟିପ୍ସରେ ଆଜି ବଢିଆ ଟିପ୍ସଟା ଦେବି, ସେଇଠି ବି ଆପଣ ଶିଖିଯିବେ ଗାଇଜ, ଯୋଉଟା କି ସ୍ପିକିଂ ଆଉ ରିଡିଂ ଦିଟାକ ମୁଁ ଏକାବେଳେ ନଉଛି। ଆପଣ କହି ବି ଶିଖିବେ, ଭଲ ପଢି ବି ଶିଖିବେ। ଚାଲନ୍ତୁ ଗାଇଜ, ଆଜିର ମଡ୍ୟୁଲଟି ଷ୍ଟାର୍ଟ କରିବା। ବଟ୍ ତା ପୂର୍ବରୁ ସେୟାର ଯଦି କରିନାହାନ୍ତି କରିଦିଅନ୍ତୁ, ଲାଇକ୍ ଆଉ କମେଣ୍ଟ ଗୋଟିଏ ନିଶ୍ଚିତ ଦେବେ ଗାଇଜ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ମଡ୍ୟୁଲଟି ଗାଇଜ ଫର୍ମାଟ ଅଛି। ଦେଖନ୍ତୁ, ମୁଁ ଯେତେବେଳେ କହୁଛି ମୁଁ ଡିସାଇଡ୍ କରିଛି ଗୋଟିଏ ବ୍ୟାଗ୍ କିଣିବା ପାଇଁ, ଇଂଲିଶରେ କ'ଣ ହବ ନା "I have decided to buy a bag." ମୁଁ ଡିସାଇଡ୍ କରିଛି ଇଂଲିଶ ଶିଖିବା ପାଇଁ ନା "I have decided to speak English." ମୁଁ ଯେତେବେଳେ କହୁଛି ମୁଁ ଡିସାଇଡ୍ କରିଛି ଗୀତ ଗାଇବା ପାଇଁ ନା "I have decided to sing song." ତା ଅର୍ଥ ବୁଝିବା କରୁ, ମୁଁ ଯୋଉଟା ଡିସାଇଡ୍ କରିଛି, ଫର୍ମାଟ ହେଲା "I have decided." ଏଇଟା ହେଲା ବେସିକ ଫର୍ମ। ତାପରେ ଆପଣ ଯାହା କହିପାରିବେ। ମୁଁ ଡିସାଇଡ୍ କରିଛି ଇଂଲିଶ ପାର୍ଟସ ବନେଇବା ପାଇଁ କି ଏପିସୋଡ୍ସ ବନେଇବା ପାଇଁ, "I have decided to design English episodes." ମୁଁ ଡିସାଇଡ୍ କରିଛି ଆଜି ମୁଁ ଗୋଟିଏ ରିଡିଂ କମ୍ପ୍ରିହେନ୍ସନ କରିବା ପାଇଁ, "I have decided to do reading comprehension." ତା ମାନେ କ'ଣ? ଓଡ଼ିଆରେ ଯୋଉଟା ଡିସାଇଡ୍ କରିଛି କହୁଛୁ, ସେଇଟା ହେଇଗଲା ସାର୍ "I have decided." ତାପରେ ଆପଣ କହିଲା ବେଳକୁ କହୁଛନ୍ତି, ମୁଁ ଡିସାଇଡ୍ କରିଛି ଗୋଟେ ଜାଗାରେ ଚାକିରି କରିବି, "I have decided to take a job." ମୁଁ ଡିସାଇଡ୍ କରିଛି କାଲି ଘରକୁ ଯିବି, "I have decided to go home tomorrow." ତା ମାନେ କ'ଣ? "I have decided" ଆପଣଙ୍କର ମେନ୍ ଫର୍ମ ହେଲା, ତାପରେ ଟୁ ବସିଲା, ଟୁ ପରେ ଗାଇଜ ଭର୍ବ ୱାନ୍, ତାପରେ ଆପଣ ଯାହା ବସିବେ ବସାନ୍ତୁ। କନସେପ୍ଟ ବୁଝିପାରିଲେ? ମୁଁ ଯଦି ପଚାରୁଛି, ଆରେ ତୁ ଡିସାଇଡ୍ କରିଛୁ କି ଗୋଟେ ଗାଡି କିଣିବା ପାଇଁ? "Have you decided to buy a bike?" ମାନେ ବାଇକ୍ କିଣିବ ବୋଲି ଡିସାଇଡ୍ କରିଛୁ କି? ସେ ଆନ୍ସର କ'ଣ ଦେଇପାରେ? ହଁ ଭାଇ, ମୁଁ ଡିସାଇଡ୍ କରିଛି, "Yes, I have decided." ଏହିପରି କହିପାରେ ସେ। ଡିସାଇଡେଡ୍ କ'ଣ? ଟୁ ବାଇ ଏ ବାଇକ୍। ନହେଲେ ସେ କ'ଣ କହିପାରେ? ନା, ମୁଁ ଡିସାଇଡ୍ କରିନି, "No, I have not decided to buy a bike." ଜାଣିପାରିଲେ? କନସେପ୍ଟଟା କ୍ଲିୟର ହେଇଗଲା। Have you decided to speak English? Yes, I have decided to speak English. Have you decided to join English speaking classes? Yes, I have decided to join English speaking classes. No, I have not decided to join an English speaking class. ଜାଣିପାରିଲେ? କନସେପ୍ଟଟା ବୁଝିପାରିଲେ? ଚାଲନ୍ତୁ ଗାଇସ୍, ଗୋଟେ ବଢିଆ ଜିନିଷ ଜାଣିବା ଯେ ଆମ ମଡ୍ୟୁଲଟା କେମିତି କ'ଣ ଚାଲିଛି, ତାରି ଉପରେ ଶୁଣିବା। ଚାଲନ୍ତୁ ଗାଇସ୍, ଚାଲନ୍ତୁ ହେଲା ଗୋଟିଏ ବଢିଆ କନଭରସେସନଟେ ଶିଖିବା, ଯାହା ମାଧ୍ୟମରେ ଇଂଲିଶ ଟୁ ଇଂଲିଶ କେମିତି କଥାବାର୍ତ୍ତା ହଉଛି, ସେଟା ଗୋଟେ ଆପଣଙ୍କୁ ବେସିକ ଆଇଡିଆ ହେଇଯିବ। ଚାଲନ୍ତୁ ଗାଇସ୍ ଜାଣିବା। Good morning. Good morning. Have you decided to play cricket? Yes, I have decided to play cricket. Have you decided to play hockey? Yes, I have decided to play hockey. Have you decided to read a book? Yes, I have decided to read the book. Have you decided to write a letter? Yes, I have decided to write a letter. Have you decided to buy a mobile? Yes, I have decided to buy a mobile. Have you decided to sell a house? Yes, I have decided to sell a house. Have you decided to speak English? Yes, I have decided to speak English. Have you decided to drive a car? Yes, I have decided to buy a car. ନମସ୍କାର। ନମସ୍କାର। ଆପଣ କ୍ରିକେଟ ଖେଳିବା ପାଇଁ ଡିସାଇଡ୍ କରିଛନ୍ତି କି? ହଁ, ମୁଁ କ୍ରିକେଟ ଖେଳିବା ପାଇଁ ଡିସାଇଡ୍ କରିଛି। ଆପଣ ହକି ଖେଳିବା ପାଇଁ ଡିସାଇଡ୍ କରିଛନ୍ତି କି? ହଁ, ମୁଁ ହକି ଖେଳିବା ପାଇଁ ଡିସାଇଡ୍ କରିଛି। ଆପଣ ବହି ପଢିବା ପାଇଁ ଡିସାଇଡ୍ କରିଛନ୍ତି କି? ହଁ, ମୁଁ ବହି ପଢିବା ପାଇଁ ଡିସାଇଡ୍ କରିଛି। ଆପଣ ଲେଟର ଲେଖିବା ପାଇଁ ଡିସାଇଡ୍ କରିଛନ୍ତି କି? ହଁ, ମୁଁ ଲେଟର ଲେଖିବା ପାଇଁ ଡିସାଇଡ୍ କରିଛି। ଆପଣ ମୋବାଇଲ କିଣିବା ପାଇଁ ଡିସାଇଡ୍ କରିଛନ୍ତି କି? ହଁ, ମୁଁ ମୋବାଇଲ କିଣିବା ପାଇଁ ଡିସାଇଡ୍ କରିଛି। ଆପଣ ଘର ବିକିବା ପାଇଁ ଡିସାଇଡ୍ କରିଛନ୍ତି କି? ହଁ, ମୁଁ ଘର ବିକିବା ପାଇଁ ଡିସାଇଡ୍ କରିଛି। ଆପଣ ଇଂରାଜୀ କହିବା ପାଇଁ ଡିସାଇଡ୍ କରିଛନ୍ତି କି? ହଁ, ମୁଁ ଇଂରାଜୀ କହିବା ପାଇଁ ଡିସାଇଡ୍ କରିଛି। ନମସ୍କାର, ଧନ୍ୟବାଦ। ଫ୍ରେଣ୍ଡସ୍, ଆଜି ଆମର ଏଇ ଯୋଉ ଟିପ୍ସଟା ମୁଁ ଦେବି, ତା ଦେହରେ ମୁଁ କହିବି ଯେ ଆପଣ ପଢିବେ କେମିତି। ଆଜି ଆମର ପଢା ଟିପ୍ସଟା, ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଆଜି ବୋନସ୍ ଟିପ୍ସରେ ଆପଣଙ୍କ ରିଡିଂ ସ୍କିଲ୍ଟା ଡେଭଲପ୍ କରିବା। ଦେଖନ୍ତୁ, ପଢିଲା ବେଳେ ଏଠି ଗୋଟେ ଛୋଟ ଜିନିଷ ଲେଖା ହେଇଛି, ସ୍ମଲ୍ ଷ୍ଟୋରିଟା ଲେଖା ହେଇଛି। ଜେନେରାଲି ତାକୁ ପଢିବେ କେମିତି? ଲୋକ ପଢନ୍ତି। One day Akbar asked an amusing question to his courtiers. He asked how many ways are present in the city. All shocked how to count the ways. They called Birbal. He listened everything and told, "My lord, there are two ways present in the world, left and right." All laughed. ଆପଣମାନେ ଏହିଭଳି ମଧ୍ୟ ପଢା ଶୁଣିଥିବେ କି ଆପଣଙ୍କୁ ହଠାତ୍ କହିଲେ ଆପଣ ଏମିତି ପଢିବେ। ଦେଖନ୍ତୁ ଗାଇସ୍, ପଢିବା ପାଇଁ ପ୍ରତ୍ୟେକ ଜିନିଷ ମନେ ରଖିଥିବେ, କୋଉଠି କମା ଅଛି, କୋଉଠି ଫୁଲ ଷ୍ଟପ୍ ଅଛି, କୋଉଠି ନାଁ ଲେଖା ହେଇଛି, ସେଠି ଟିକେ ଫୋର୍ସ କରିବେ। ଯେମିତି ୱାନ୍ ଡେ ଆକବର ଆସ୍ଡ, ଆକବର ପଚାରିଲେ, ଆନ୍ ଆମ୍ୟୁଜିଂ କ୍ୱେଶ୍ଚିନ୍, ମୁଁ ଏଠି ଗାର ମାରିଦଉଛି, to his courtiers. He asked, how many ways are present in the city of Agra? All shocked, how to count the ways? They called Birbal. He listened everything and told, "My lord, there are two ways present in the world. Present in the world, left and right." All laughed. ମୁଁ ଏଠି ସବୁ ଆପଣଙ୍କର ଅଣ୍ଡରଲାଇନ୍ କରିଦେଇଛି, ତୀର ଚିହ୍ନ ମାରିଛି, ମାନେ ଆପଣଙ୍କର ଏଇଟାକୁ ମଧ୍ୟ ତା ସାଙ୍ଗରେ ଏକାଠି ପଢିବେ। ତା ମାନେ ବୁଝିପାରୁଥିବେ ମୁଁ କଣ କରିଛି ଏଠି। ଏଠି ମୁଁ ଆପଣଙ୍କୁ ଯୋଉ ଗାର ଦେଇଛି, ସେଇଟା ହଉଛି ଗୋଟେ ସେଗମେଣ୍ଟ, ମାନେ ସେଇଟା ଗୋଟିଏ ଥରରେ ବାହାରିବ। ଯେମିତି ଦେଖନ୍ତୁ କେମିତି ପଢିବେ। One day, Akbar asked an amusing question to his courtiers. He asked, how many ways are present in the city of Agra? All shocked, how to count the ways? They called Birbal. He listened everything and told, "My lord, there are two ways present in the world, left and right." All laughed. ଦେଖନ୍ତୁ, ମୁଁ ଏଇଭଳି ଯୋଉ ପଢିଲି, ଏଇଟା ଭଲ ଲାଗିଲା ନା ଡଗ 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 ପଢୁଥିଲି ଏଇଟା ଭଲ ଲାଗୁଥିଲା? ତା ମାନେ ପାଠ ପଢେଇବାର ମାନେ ଯେମିତି ସ୍ପିକିଂ ଆପଣ ଶିଖୁଛନ୍ତି, ରିଡିଂ is also skill. ଆଉ ଦିଟାକ ଇଣ୍ଟରଲିଙ୍କ ଇଚ୍ ଅଦର। କହିଲା ବେଳେ ଅଣ୍ଡରଷ୍ଟାଣ୍ଡ କରିବେ ଯେମିତି କୋଉ ମୋମେଣ୍ଟମରେ କୁହାହଉଛି, ରାଗି କହୁଛି ନା ସିଏ ଖୁସିରେ କହୁଛି। ସେଇଭଳି ପଢିଲା ବେଳେ ମଧ୍ୟ ଆପଣଙ୍କୁ ସେ ମୋମେଣ୍ଟମଟା ଅଣ୍ଡରଷ୍ଟାଣ୍ଡ କରିବାକୁ ପଡିବ। ତେଣୁକରି ମୁଁ ତାକୁ ପଢିଲା ବେଳେ ସେଣ୍ଟେନ୍ସ ଗୁଡାକୁ ବ୍ରେକ୍ କରିଥିଲି। ବ୍ରେକ୍ କଲା ପରେ ଆପଣ ବୁଝିପାରିଲେ ଏଇ ଜାଗାରେ ଟିକେ ପଜ୍ ନେବାକୁ ପଡିବ। ମୁଁ ଆଉ ଥରେ କହୁଛି, ଆପଣ ଏଇଟାକୁ ପରଫେକ୍ଟଲି ଶୁଣନ୍ତୁ। ଏଇ ଜିନିଷଟାକୁ ଆପଣ ଥରେ ହେଲା, ଦିଥର ହେଲା, ତିନିଥର ହେଲା, ଦେଖିକିନା ରିପିଟ୍ କରନ୍ତୁ। ନିଶ୍ଚିତ ଦେଖିବେ ଆପଣଙ୍କର ରିଡିଂ ସ୍କିଲଟା ଡେଭଲପ ହେଲେ ସେଟା ଅଟୋମେଟିକାଲି ରିଫ୍ଲେକ୍ଟ କରିବ ଆପଣଙ୍କର ସ୍ପିକିଂ ସ୍କିଲରେ। ଚାଲନ୍ତୁ guys. One day, Akbar asked an amusing question to his courtiers. He asked, how many ways are present in the city of Agra? Shocked, how to count the ways? They called Birbal. He listened everything and told, "My lord, there are two ways present in the world, left and right." All laughed. ତା ମାନେ ଏଠି ଆଣ୍ଡ ଅଛି, ତା ପୂର୍ବରୁ ଟିକେ ରହିଲେ, ପୁଣି ତା ପରେ ରହିଲେ, ଜାଣିପାରୁଛନ୍ତି। ମୁଁ ଆଉ ଥରେ କହୁଛି, ଆପଣ ଶୁଣନ୍ତୁ। ଥରେ ଥରେ ଶୁଣିଗଲେ ମୁଁ ଗ୍ୟାରେଣ୍ଟି ଦଉଛି ଆପଣଙ୍କର ଦେଖିବି ରିଡିଂ ସ୍କିଲଟା ଅଟୋମେଟିକ ଡେଭଲପ। ତାପରେ ଆପଣ ନିଜେ ଏଇଟାକୁ କଣ୍ଟିନ୍ୟୁଅସଲି ପଢନ୍ତୁ। One day, Akbar asked an amusing question to his courtiers. He asked, how many ways are present in the city of Agra? All shocked, how to count the ways? They called Birbal. He listened everything and told, "My lord, there are two ways present in the world, left and right." All laughed. ଏଠି ଦେଖନ୍ତୁ ଗୋଟେ ଆମ୍ୟୁଜିଂ we. Obviously ଆମ୍ୟୁଜିଂ ମାନେ କଣ? ମଜାଦାର କ୍ୱେଶ୍ଚିନ୍ ପଚାରିଲେ ତ ସେଇଟାକୁ ସେମିତି ଆମ୍ୟୁଜିଂ ଭଳିଆ କହିବେ। ମାଇ ଲର୍ଡ, ଓବିୟସଲି ସେତେବେଳେ କହୁଛନ୍ତି ମାଇ ଲର୍ଡ, ତ ଏଇ ଏକ୍ସପ୍ରେସନଟା ଅଣ୍ଡରଷ୍ଟାଣ୍ଡ କରନ୍ତୁ। ଏଇଟାକୁ ଆଉ ଥରେ ଦୁଇଥର ଶୁଣନ୍ତୁ ରିପିଟ୍ କରିକିନା।
ନିଶ୍ଚିତ ଆପଣ ଅନୁଭବ କରିବେ ଆପଣଙ୍କ ରିଡ଼ିଂ ସ୍କିଲ୍ରେ ବହୁତ ବଢ଼ିଆ ଡେଭଲପମେଣ୍ଟ ହେଇଯିବ। ଭିଡ଼ିଓଟି ଭଲ ଲାଗିଥିବ, ସାଙ୍ଗମାନଙ୍କୁ ସେୟାର କରିବେ, ଲାଇକ୍ କରିବେ, ଭଲ କମେଣ୍ଟ ଟିକେ ଦେବେ ଗାଇସ୍। ରହୁଛି ଫ୍ରେଣ୍ଡସ୍,